ଆର୍ ଆମର୍ ମା ବହେନ୍ ମାନେ କୁପୋଷଣର ଶିକାର ନାଇଁ ହୁଅନ୍। ଛୋଟ ଛୁଆ ଯେନ୍ ରହିଛନ୍, ଗର୍ଭବତୀ ମହିଲା ଆର୍ କମ୍ ଓଜନର ଛୁଆ, ଇ ସମସ୍ତଙ୍କର ପୋଷଣର ଦାୟିତ୍ୱ ନେଇଛନ୍ ରାଜ୍ୟ ସରକାର। ଆରମ୍ଭ କରିଛନ୍ ସୋପାନ୍ କାର୍ଯ୍ୟକ୍ରମ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାର ପହରା। ରାଜ୍ୟନେ 22 ଜିଲ୍ଲାର 125 ବ୍ଲକନେ ଥିବାର ଗର୍ଭବତୀ ମହିଳା, କିଶୋରୀ ଆର୍ ଛୋଟ ଛୁଆକର ପୋଷଣର ଦାୟିତ୍ୱ ନେଇଛନ୍ ରାଜ୍ୟ ସରକାର ଆର୍ ଆରମ୍ଭ କରିଛନ୍ ସୋପାନ୍ କାର୍ଯ୍ୟକ୍ରମ। ଇ କ୍ରମରେ ସୁନ୍ଦରଗଡ଼ ଜିଲ୍ଲା ଭିଲ୍ ରହିଛେ ଆଉ ଇତାର 7ଟା ବ୍ଲକ ଇ ସୋପାନ୍ କାର୍ଯ୍ୟକ୍ରମନେ ସାମିଲ ହେଇଛେ। ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପାଣ୍ଠିକେ ଏଥିରେ ଉପଯୋଗ କରାଯାଇକରି ଇ କାର୍ଯ୍ୟକ୍ରମକେ ଜିଲ୍ଲାର 17 ବ୍ଲକ ଆର୍ 4 ପୌରାଞ୍ଚଳକେ ସମ୍ପ୍ରସାରଣ କରାଯାଇଛେ। ଗୁରୁବାର ଜିଲ୍ଲାର ସଂସ୍କୃତି ଭବନରେ ଭିନ୍ନ ଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିବାର ବେଲକେ ସୋପାନ୍ କାର୍ଯ୍ୟକ୍ରମର ଭିଲ୍ ଆରମ୍ଭ ହୋଇଥିଲା। ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ନିଜେ ଉପସ୍ଥିତ ରହିକରି ସୋପାନ୍ କାର୍ଯ୍ୟକ୍ରମ ବାବଦେ ଜଣାଇଥିଲେ ସମକୁ। ଯେହେତୁ ପୁରା ଜିଲ୍ଲାନେ ସୋପାନ୍ କାର୍ଯ୍ୟକ୍ରମ ସମ୍ପ୍ରସାରଣ କରାଯାଇଛେ, ତ ପୋଷଣ ଜନିତ କେହେସି ସମସ୍ୟା ଥିଲେ ଇଆଡ଼ୁ ଏତାର ସମାଧାନ କରାଯାଇ ହେବା ସହଜ ନେ।
ଆଶା और ଗାଁ କଲ୍ୟାଣ ସମିତି ଯେଉଁ ଗାଁ ଗାଁ ଲେଭେଲରେ ରହୁଛି, ସେମାନଙ୍କୁ ଆୱେରନେସ୍ କ୍ରିଏଟ୍ କରିବାକୁ ଆହୁରି ଟିକେ ଏନକରେଜ୍ କରିକି ମୋଟିଭେଟ୍ କରିବାକୁ ଏଇଟା ପ୍ରୋଗ୍ରାମ୍ ହେଇଛି। ଆଣ୍ଡ କେତେଟା ଭଲ ଯେଉଁ ସୋପାନ ପ୍ରୋଗ୍ରାମ୍ ଆମ ରାଜ୍ୟ ସରକାର ଆସିଛି, ଯେଉଁ ଜାଗାରେ ଏଡ଼ିସନାଲ୍ ସପ୍ଲିମେଣ୍ଟାରୀ ଖାଇବାର ଜିନିଷ ଆମେ ସମସ୍ତଙ୍କୁ ଦିଆଯିବ, ପ୍ରେଗନେଣ୍ଟ ମଦର୍ସ ଆଣ୍ଡ ଆଡଲସେଣ୍ଟ ଝିଅମାନଙ୍କୁ, ସେଇଟାକୁ ଆମେ ପୁରା ଜିଲ୍ଲାରେ କେମିତି କରିବା। So all these projects are inaugurated today. So hopefully ଆଗାମୀ ଦିନରେ ଆମେ ଏଇ କ୍ଷେତ୍ରରେ ବି ଟିକେ ଇମ୍ପ୍ରୁଭମେଣ୍ଟ ଦେଖିପାରିବୁ।
ଅଙ୍ଗନୱାଡି ଆଡୁ ଭିଲ୍ ମହିଳା ନବଜାତକର ପୋଷଣ ବିକାଶ ଦିଗନେ କାର୍ଯ୍ୟକ୍ରମ କରାଯାଉଛି ଆର୍ ଇହାଦେ ଏଥିରେ ସୋପାନ୍ କାର୍ଯ୍ୟକ୍ରମ ଯୋଡ଼ି ହେଇଥିବାନୁ ଏଇଟା ଆହୁରି ସଶକ୍ତ ହେଇପାରିଥିବାର କହିଛନ୍ ଜିଲ୍ଲାପାଳ। କମ୍ ଓଜନର ଛୁଆକୁ ଚିହ୍ନଟ କରିକି ସେମାନଙ୍କୁ ପୁଷ୍ଟିକର ଖାନା ଦିଆଯିବା। ଏମାନଙ୍କୁ 75 ଦିନ ତକ ଛତୁଆ ମିଲବା। ସେନ୍ତା 15ରୁ 19 ବଛର କିଶୋରୀ ଟୁକେଲକୁ ହପ୍ତାକୁ 3ଟା ଅଣ୍ଡା ଦିଆଯିବା। ଅଣ୍ଡା ନାଇଁ ଖାଉଥିଲେ ବାଦାମ ରାଶିର ଲଡୁ ସାଙ୍ଗେ ଅଞ୍ଚଳରେ ମିଲୁଥିବାର ଭିନ୍ନ ଭିନ୍ନ ସମୟାର ଫଲ ସବୁ ଦିଆଯିବା। ଗର୍ଭବତୀ ମହିଳା ଆର୍ ପ୍ରସୂତି ମାଙ୍କର ପୋଷଣ ଲାଗି ଅଙ୍ଗନୱାଡି ଆଡୁ ରନ୍ଧା ଖାନା ଯୋଗାଇ ଦିଆଯିବା। ଗର୍ଭାବସ୍ଥାନେ ଥିବାର ବେଲକେ 150 ଦିନ ଆର୍ ପ୍ରସବ ହେଲା ଉତାରୁ 150 ଦିନ, ହପ୍ତାନେ 6 ଦିନ ପୁଷ୍ଟିକର ଆହାର ମିଲବା ଏମାନଙ୍କୁ। ଏଥିର୍ଲାଗି ସ୍ୱତନ୍ତ୍ର ଲିଷ୍ଟ ଭିଲ୍ ପ୍ରସ୍ତୁତ ହେଇଛେ। ଜିଲ୍ଲାନେ ଚାଲିଥିବାର ମାତୃଜ୍ୟୋତି ଆର୍ ଯକ୍ଷ୍ମା ନିୟନ୍ତ୍ରଣ କାର୍ଯ୍ୟକ୍ରମର ଭିଲ୍ ସମ୍ପ୍ରସାରଣ କରାଯାଇଛେ। ଇଆଡୁ ନବଜାତକର ଯତନ ତଦାରଖ, 17ଟା ପ୍ରସବ କେନ୍ଦ୍ରନେ କଙ୍ଗାରୁ ମାତୃଯତ୍ନ ପ୍ରକୋଷ୍ଠ ସ୍ଥାପନ ଆର୍ ସ୍ୱତନ୍ତ୍ର କଙ୍ଗାରୁ ମାତୃଯତ୍ନ କିଟ୍ ବ୍ୟବସ୍ଥା କରାଯାଇଛେ।
ସୋପାନ ଯେଉଁ ଗୋଟେ କାର୍ଯ୍ୟକ୍ରମ ହେଇଛି, ସୋପାନ କାର୍ଯ୍ୟକ୍ରମରେ ଆମର ଓଡ଼ିଶା ସରକାରଙ୍କ ଦ୍ୱାରା 7ଟି ଆମର ସୁନ୍ଦରଗଡ଼ର ବ୍ଲକରେ ତାକୁ ପରିଚାଳନା କରିବା ପାଇଁ ବୋଲି ଆମର ଆସିଥିଲା, ଯେଉଁଟାକି ଆମର କିଶୋରୀ ବାଳିକା ଏବଂ ଗର୍ଭବତୀ ମହିଳାମାନଙ୍କୁ ଯେଉଁ ପୋଷଣ ତତ୍ତ୍ୱ ବଢ଼ାଇବା ପାଇଁ ଅଣ୍ଡା, କ୍ଷୀର ଏବଂ ଅନ୍ୟାନ୍ୟ ଖାଦ୍ୟ, ପୁଷ୍ଟିକର ଖାଦ୍ୟର ବ୍ୟବସ୍ଥା କରାଯାଇଛି।
କୁଆରମୁଣ୍ଡାରେ ଆମର ସବୁକିଛି ସୁବିଧା ହେଇଛି। ଆଉ ଯେମିତିକି ଆମେ ଅର୍ଲି ରେଜିଷ୍ଟ୍ରେସନ୍ ଠିକ୍ ଭାବରେ କରିପାରୁଛୁ। ତାପରେ ଅଲ୍ଟ୍ରାସାଉଣ୍ଡ ହେଉଛି, ଅଲ୍ଟ୍ରାସାଉଣ୍ଡ, ତାପରେ ରକ୍ତ ପରୀକ୍ଷା। ଟୋଟାଲ୍ ରକ୍ତ ପରୀକ୍ଷାରେ ଆମେ ଜାଣିପାରୁଛୁ କି ମାଆର ହେମୋଗ୍ଲୋବିନ୍ କେତେ ଅଛି, କେଉଁ ଗ୍ରୁପ୍ର ଅଛି, ତାକୁ ଡେଲିଭରି ସମୟରେ କିଛି ଅସୁବିଧା ହେବ କି ନାହିଁ, ସବୁ ଜିନିଷ ଆମେ ଆଗରୁ ଜାଣି ପକାଉଛୁ।
এই ସୋପାନ୍ କାର୍ଯ୍ୟକ୍ରମର ଆରମ୍ଭ ଦିନ ନିଜେ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ଉପସ୍ଥିତ ରହିଥିଲେ। ତାଙ୍କର ସାଙ୍ଗେ ସ୍ଥାନୀୟ ବିଧାୟିକା କୁସୁମ ଟେଟେ ଆର୍ ସୁନ୍ଦରଗଡ଼ ପୌରାଧ୍ୟକ୍ଷ ତନୟା ମିଶ୍ର ବି ରହିଥିଲେ। ଏଠାନେ ଇ ସୋପାନ୍ କାର୍ଯ୍ୟକ୍ରମ ବାବଦେ ବତା ଯାଇଥିଲା। ଇ ସୋପାନ୍ କାର୍ଯ୍ୟକ୍ରମ ଆଡ଼ୁ ବହୁତଟେ ମହିଳା, କିଶୋରୀ ଆର୍ ଯେନ୍ ଛୋଟ ଛୁଆ ରହିଛନ୍, ଏମାନଙ୍କୁ ପୋଷଣଯୁକ୍ତ ଖାନା ଯୋଗାଇ ଦିଆଯିବା। ଏମାନଙ୍କର ପୋଷଣର ଦାୟିତ୍ୱ ଇହାଦେ ଯେହେତୁ ରାଜ୍ୟ ସରକାର ନେଇଛନ୍, ତ ଇଆଡ଼ୁ ଏମାନେ ଉପକୃତ ହେଇପାରିବେ। ତ ଏଇଟା ଥିଲା ପହରାର ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିছে ନିହାତି କମେଣ୍ଟ କରିକିନା ଲେଖିବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଲାଗି ଦେଖୁଥାନ୍ ଆମର ଟୁକେଲ ପାୱାର ପହରା। ଜୁହାର।